ମୋ ନାଁ ନିବେଦିତା ମିଶ୍ର, ମୁଁ ଜଣେ ସାମ୍ବାଦିକା। ଗତ ଗୁରୁବାର ଦିନ ଭୋର 5ଟାରୁ ମୋ ବୋଉକୁ ମାମୁଁ, ମାଇଁ, ମାଇଁର ଜଣେ ଭଉଣୀ ଆଉ ଜଣେ ମାଉସୀ କାରରେ କେଉଁଆଡ଼େ ନେଇକି ଚାଲି ଯାଇଥିଲେ। ବାପା ଭାଇଙ୍କି ଘରେ ତାଲା ପକାଇ ଯାଇଥିଲେ। 9ଟା 45 ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଜାଣିବାକୁ ପାଇଲି ସେମାନେ ଆସିଛନ୍ତି। ତ ମାମୁଁ ଘରର ଗେଟ୍ର କିଛି ଦୂରତାରେ ମୁଁ ଯାଇକି ପଚାରିବାରେ ଯେ କେଉଁଠି ବୋଉକୁ ନେଇକି ଯାଇଥିଲ, ସେ କ'ଣ ତାଲା ପକାଇ ଯାଇଛି, ଏତିକି ପଚାରିବାରେ ସେମାନେ 7 ଜଣ ପୂର୍ବରୁ ପ୍ରସ୍ତୁତ ହୋଇକି ଥିଲେ। ମୋତେ ମୋ ଗାଡ଼ିରୁ ଭିଡ଼ି ନେଇ ତଳେ ପକାଇ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ତାଙ୍କ ଆକ୍ରମଣ ଯେଉଁ କଟୁରୀ ଧରି, କଟୁରୀ ପନିକି ଯେଉଁ ବିଭିନ୍ନ ମାରଣାସ୍ତ୍ର ଆଣିଥିଲେ, ସେଥିରେ ମୋ ମୁଣ୍ଡ ହାଣି ହେଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପଡ଼ୋଶୀ କିଛି ଲୋକ ମୋତେ ଉଦ୍ଧାର କରି ପଠାଇ ଦେଇଥିଲେ। ମୁଁ ଆସିବାରେ ରାସ୍ତାରେ ପଡ଼ିଯାଇଥିଲି। ସେଠାରୁ କିଛି ସ୍ଥାନୀୟ ଲୋକ ମୋତେ ନିମାପଡ଼ା ଥାନାକୁ ଆଣିଥିଲେ। ନିମାପଡ଼ା ଥାନା ଅଧିକାରୀ ମୋର ଏ ଅବସ୍ଥା ଦେଖି ପ୍ରଥମେ କହିଥିଲେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା ହେବା ପାଇଁ। ମୋତେ ସେଠାରୁ ସେ ସ୍ଥାନୀୟ ଲୋକମାନେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ନେଇଥିଲେ। ମୁଁ ଚିକିତ୍ସିତ ହେଉଥିବା ସମୟରେ ଆକ୍ରମଣକାରୀ ଅଭିଯୁକ୍ତମାନେ ଆସି ପୂର୍ବରୁ ଏକ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍କୁ ମଧ୍ୟ ଥାନା ଅଧିକାରୀ ମାମଲା ରୁଜୁ କରିଛନ୍ତି। ମୁଁ ପରେ ଆସି ମୋର ଏତଲାକୁ ଦେଇଥିଲି। ଏତଲା ଦେବା ପରେ ମୁଁ ଜାଣିବାକୁ ପାଇଲି କୌଣସି ସନ୍ତୋଷଜନକ ଦଫା ଲାଗିନାହିଁ। ଓଲଟି ଯେଉଁମାନେ ଆକ୍ରମଣକାରୀ ଅଭିଯୁକ୍ତ ସେମାନଙ୍କର ଏତଲାରେ କାଉଣ୍ଟର ମାମଲା କରାଯାଇଛି। ପରେ ମୁଁ ଜାଣିବାକୁ ପାଇଲି ଥାନା ଅଧିକାରୀ କହିଲେ ରାୟଗଡ଼ାର କେହି ଜଣେ ସିଜିଏମ୍ ଜଜ୍ ଆସି କ'ଣ କହିଛନ୍ତି, ସିଏ ମାମଲା ସବୁ ବୁଝିଦେବେ। ପାରିବାରିକ କନ୍ଦଳର ଦ୍ୱାହି ଦେଇ ମୋତେ ମରଣାତ୍ମକ ଆକ୍ରମଣ କରାଯାଇଥିଲେ ମଧ୍ୟ ଥାନା କିଛି ବୁଝୁନି, ପାରିବାରିକ ଗଣ୍ଡଗୋଳର ରୂପରେଖ ଦେଉଛି। ମୋତେ ପ୍ରେସର କରାଯାଉଛି କମ୍ପ୍ରମାଇଜ୍ କରାଯିବା ପାଇଁ। ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରି ନାହିଁ। ତେଣୁ ମୁଁ ଜଣେ ସାମ୍ବାଦିକା ହେଇ ଯେତେବେଳେ ନ୍ୟାୟ ପାଇପାରୁନି, ଏଠି ପ୍ରଶ୍ନ ଉଠୁଛି ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇପାରୁଥିବେ। ତେଣୁ ମୋତେ କିଭଳି ନ୍ୟାୟ ମିଳିବ, ବିଚାର ଆପଣମାନଙ୍କର।